ପଲ୍ଲୀର ବିକାଶ ପାଇଁ ପଲ୍ଲୀ ସଭା। ହେଲେ କାହା ପାଇଁ ଏହି ସଭା? ବର୍ଷ ପରେ ବର୍ଷ ପଲ୍ଲୀ ସଭାରେ ପକ୍କା ରାସ୍ତା ପାଇଁ ପ୍ରସ୍ତାବ ଆଗତ ହୋଇଛି, କିନ୍ତୁ ସ୍ୱୀକୃତି ନାହିଁ। ଏପରି ଘଟଣା ଦେଖିବାକୁ ମିଳୁଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ସୁନାପୁର ଗ୍ରାମ ପଞ୍ଚାୟତ ସ୍ଥିତ ମହୁଲପଡ଼ା ଗ୍ରାମର ବଡ଼ପଡ଼ାରେ। ଆଜିକୁ ପ୍ରାୟ 45 ବର୍ଷ ହେବ ଘର କରି ରହିଆସୁଛନ୍ତି। ଯଦି ହିସାବ କରିବା, ତେବେ ଏହା ପୁରାତନ ବସତି। ହେଲେ ତାଙ୍କ ଗମନାଗମନ ପାଇଁ କୌଣସି ପକ୍କା ରାସ୍ତା ନାହିଁ। ଯାହା ବି ଅଛି, ତାହା ଧର୍ମକୁ ଆଖିଠାର ସଦୃଶ, ଯାହାଫଳରେ ଅଳ୍ପ ବର୍ଷାରେ ମଧ୍ୟ ଘରମାନଙ୍କ ଚାରିଆଡ଼େ କାଦୁଅ ଖେଳିଯାଇଥାଏ। ତାଙ୍କ ପାଖରେ ଅନ୍ୟ କୌଣସି ସଠିକ୍ ରାସ୍ତା ନଥିବାରୁ ସେହି କାଦୁଅ ପରିପୂର୍ଣ୍ଣ ରାସ୍ତାରେ ସାଧାରଣ ଲୋକମାନେ ଯିବା ଆସିବା ସହିତ କୁନି କୁନି ଶିଶୁମାନେ ମଧ୍ୟ ସେହି କାଦୁଅକୁ ଅତିକ୍ରମ କରି ଅଙ୍ଗନବାଡ଼ି କେନ୍ଦ୍ର ତଥା ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଯିବା ଆସିବାକୁ ବାଧ୍ୟ ହୋଇଥାନ୍ତି। ହେଲେ କାହାର ନଜର ପଡ଼ୁନାହିଁ, ନା ନେତାମାନଙ୍କର ନା ପ୍ରଶାସନର। କେବଳ ଏତିକି ନୁହେଁ, ପିଇବା ପାଣି ପାଇଁ ମଧ୍ୟ ସଠିକ୍ ବ୍ୟବସ୍ଥା ନାହିଁ, ଯାହାଫଳରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ବଡ଼ପଡ଼ା ସାମ୍ନାରେ ଥିବା ପଡ଼ା ପାଇଁ ପକ୍କା ରାସ୍ତା ଏବଂ ନଳକୂପ ମଧ୍ୟ ଯୋଗାଇ ଦିଆଯାଉଥିବା ବେଳେ ଉକ୍ତ ପଡ଼ା ପାଇଁ ପ୍ରଶାସନ କାହିଁକି ଅଣଦେଖା କରୁଛନ୍ତି? ତେଣୁ ଉକ୍ତ ବିଷୟରେ ତୁରନ୍ତ ଯାଞ୍ଚ କରି ଉପରୋକ୍ତ ସମସ୍ୟାଗୁଡ଼ିକର ଶୀଘ୍ର ସମାଧାନ କରିବା ପାଇଁ ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ପତିତ ପାବନ ନ୍ୟୁଜ୍।